ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ତ୍ରିବେଣୀଶ୍ୱରଙ୍କ ପ୍ରାଙ୍ଗଣରେ 5 ଦିନ ଧରି ଚାଲୁଥିବା ତ୍ରିବେଣୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ସାମାଜିକ ଅନୁଷ୍ଠାନ ଆମ ସଂଗଠନର ମୁଖ୍ୟ କମଳ ପାତ୍ରଙ୍କ ଅଧ୍ୟକ୍ଷତାରେ 7 ବର୍ଷ ହେଲାଣି ମହୋତ୍ସବ ହୋଇଆସୁଥିବା ବେଳେ ଉଦଯାପନୀ ଉତ୍ସବରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶେଷ ଦିନରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଦର୍ଶକଙ୍କ ମନୋରଞ୍ଜନ କରିଥିବା ବେଳେ ଏଥିରେ ସାଂସ୍କୃତିକ ପାରମ୍ପରିକ ନୃତ୍ୟ ଗୀତ ସହ ମେଳା, ମୀନାବଜାର, ଦୋକାନ ବଜାର ପଡ଼ିଥିଲା। ତେବେ ବେଶ୍ ଉତ୍ସାହର ସହିତ ଅନୁଷ୍ଠିତ ହୋଇଥାଏ ତ୍ରିବେଣୀ ମହୋତ୍ସବ, ଯାହାକି ଉଦଯାପିତ ହୋଇଛି।
ଯେ ଏ ମହୋତ୍ସବର ମହତ୍ତ୍ୱ ହେଉଛି ଏ ଏରିଆର ଅଞ୍ଚଳର ନିର୍ବାଚନ, ଜୟଦେବ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ମହୋତ୍ସବ। ଏ ଏକ ରାଜ୍ୟସ୍ତରୀୟ ମହୋତ୍ସବ ପରି ହେଉଛି। ଏଠି ବହୁତ ଲୋକ ସମାଗମ ହେଉଛନ୍ତି, ବହୁତ ଭଲ ଭଲ ପ୍ରୋଗ୍ରାମ ହେଉଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଏଥିରେ ଅଛି। ତତ୍ସହିତ ଆମର ବିଭିନ୍ନ ପ୍ରକାର ଦୋଳି, ରାମଦୋଳିଠୁ ମଦ କୁଆଠୁ ଆରମ୍ଭ କରି ଯେଉଁ ସର୍କସ ଅଛି, ଆମର ଅଛି ମାରୁତି ସର୍କସ ଏବଂ ବିଭିନ୍ନ ଜିନିଷ କିଣା ବିକା ଏଠି ଚାଲିଛି। ଲୋକମାନେ କିଣୁଛନ୍ତି, ଖୁସିରେ ଯାଉଛନ୍ତି। ଏ ଯେଉଁ 5 ଦିନ ବ୍ୟାପୀ ହେଉଛି, ଏ 5 ଦିନ ଗୋଟାଏ ଆମର ନିର୍ବାଚନ ମଣ୍ଡଳୀରେ ସମସ୍ତେ ଗୋଟେ ତାଙ୍କ ସ୍ମୃତିପଟରେ ବର୍ଷ ପର୍ଯ୍ୟନ୍ତ ରହୁଛି ଯେ କେମିତି ଆଗାମୀ ବର୍ଷ ତ୍ରିବେଣୀ ମହୋତ୍ସବ କେମିତି ପଳେଇ ଆସନ୍ତା କି ଶୀଘ୍ର।
ଆଜି 7 ବର୍ଷରେ ପଦାର୍ପଣ କରିଛି ଆମ ଜୟଦେବର ମୁଖ୍ୟ ମହୋତ୍ସବ ତ୍ରିବେଣୀ ମହୋତ୍ସବ, ଯାହାଦ୍ୱାରା କି 40ରୁ 45 ବର୍ଷ ବନ୍ଦ ହୋଇଯାଇଥିଲା, ତାହା ଆଜି ଚନ୍ଦନ ପାତ୍ରଙ୍କ ନେତୃତ୍ୱରେ ତାହା ସମ୍ଭବ ହୋଇପାରିଛି।
ତ୍ରିବେଣୀ ମହୋତ୍ସବର ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ଭାଇମାନଙ୍କୁ, ମାଆମାନଙ୍କୁ, ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଯାହା ହଉ, ସମସ୍ତଙ୍କର ସହଯୋଗରେ ଆଜି ଏ ତ୍ରିବେଣୀ ମହୋତ୍ସବ ବହୁତ ଧୁମଧାମରେ ପାଳନ ହେଇଛି।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।